ପାରାଦୀପ ବାଲିଯାତ୍ରା ଦେଖିବ ତ ଆସନ୍ତୁ ମୋ ସହିତ।
ରାଣୀ ଲୋ ରାଣୀ, ଏଠି ବମ୍ ବମ୍ ଦହିବରା ଆଳୁଦମ, ପ୍ରେମ ଆମ ନୁହେଁ କମ୍, ଚାଲିବ ତ ଧମାଧମ। ବଜାର
ସଂଗ୍ରାମ।
କିଏ? ହଁ, ଚାଲୁନ ନା। ମୁଁ ଫାଇନାଲି ଆଜି ମୁଁ ଆସି ପହଞ୍ଚିଛି ପାରାଦୀପ ବାଲିଯାତ୍ରାରେ। ଆମେ ଯିବା ଆଜି ପାରାଦୀପ ବାଲିଯାତ୍ରାକୁ ଏନ୍ଜୟ କରିବା। ଆଉ କେମିତି ଲାଗୁଛି ନିହାତି କମେଣ୍ଟ ଜଣାଅ। ଯିବା ସମସ୍ତେ। ହଁ, ଆସୁନ ଯିବା। ମାଉସୀ ନାହାନ୍ତି? ମାଉସୀ ସାଙ୍ଗେ।
ବର୍ଷା କରୁନ ଏଇଟା କଣ?
ଇଏ କେତେ ନାକେ?
ପୁରା କାଠର ସବୁ ତିଆରି ନା?
ନା, ସଢ଼େଇ ସଢ଼ୁଆ ତିଆରି ହେଲା ସବୁ। ଏଇ ଆମେ ଆକାଶ, ଆମେ ସଢ଼େଇ ସବୁ ନଷ୍ଟ କରିଦେଉଛନ୍ତି। ଆମେ ସଢ଼େଇ ସବୁ ତିଆରି କେତେ ସୁନ୍ଦର ଚାବିରେ। ଏଇଟା କଣ କାଠ ତ?
ଇଏ ସବୁ ଯାହା ଦେଖୁଛ ସବୁ ସଢ଼େଇ କାମ।
ସବୁ ସଢ଼େଇ କାମ।
ସବୁ ସଢ଼େଇ କାମ।
ଏଇଟା ବି ସଢ଼େଇ?
ନାଇଁ, ସେଇଟା କାଠ।
କାଠ। ଓ, ସେଇଟା ସବୁ ସଢ଼େଇ କାମ। ବଢ଼ିଆ ହେଇଛି। ଏ ମୟୂରଟା କେତେ ସୁନ୍ଦର ଦେଖାଯାଉଛି ମୟୂର। ଏଟା କୋଉଥିରେ କାଠ ନା କ'ଣ?
ନାଇଁ, ବାଉଁଶ।
ବାଉଁଶର। ବଢ଼ିଆ ହେଇଛି। ଏ ମୟୂର କେତେ ଟଙ୍କା ପଡ଼ୁଛି?
ଏଇ ନଡ଼ା କୁଟା କାମ।
କୁଟାର।
ସେ ଦିଟା, ସେ ବଡ଼ ଦିଟା ବାଉଁଶ।
ହଁ, ଏ ମୟୂର କେତେ ଲେଖେ? ଏ ମୟୂର କେତେ ଲେଖେ ମୟୂର?
ଇଏ 750।
750।
ଏଇଟା 1100।
ଏ କାମ ସବୁ ହେଇଛି ବଢ଼ିଆ।
ସମୁଦ୍ରକୁ ପଳେଇ ସମୁଦ୍ରରେ ପରିବେଶକୁ ଖରାପ କରୁଛି। ଯେଉଁ ସାମୁଦ୍ରିକ ପକ୍ଷୀମାନେ ଯେଉଁ ଅଛନ୍ତି, ସାମୁଦ୍ରିକ ଯେଉଁ ପ୍ରାଣୀମାନେ ଅଛନ୍ତି, ସେମାନେ ପ୍ରଭାବିତ ହେଇକି ମୃତ୍ୟୁବରଣ କରୁଛନ୍ତି। ଆମେ ଯଦି ସଚେତନ ହେବା, ଆମେ କାଲି ସକାଳେ ବଡ଼ ହେଲେ ଏକ ପ୍ରଦୂଷଣ ମୁକ୍ତ ପୃଥିବୀ ପାଇବା। ଆଜି ଯେଉଁ ଭଳିଆ ବାୟୁ ପ୍ରଦୂଷଣ ହେଲାଣି, ଜଳ ପ୍ରଦୂଷଣ ହେଲାଣି, ପ୍ଲାଷ୍ଟିକ ପ୍ରଦୂଷଣ ହେଲାଣି, ସଚେତନ ନହେଲେ ଆମେ ସମସ୍ତେ ଅସୁସ୍ଥ ହୋଇପଡ଼ିବା। କେବଳ ଖାଦ୍ୟ ଖାଇଲେ ଆମେ ସୁସ୍ଥ ଜୀବନ ବିତେଇ ପାରିବା। ସ୍ୱଚ୍ଛ ବାୟୁ ଦରକାର, ସ୍ୱଚ୍ଛ ପରିବେଶ ଦରକାର। ସେଥିପାଇଁ ଆମେ ପ୍ଲାଷ୍ଟିକର କମ୍ ୟୁଜ୍ କରିବା ଏବଂ ରିୟୁଜ୍ କରିବା, ରିଡ୍ୟୁସ୍ କରିବା, ରିସାଇକ୍ଲିଂ କରିବା। କ୍ଲାଇମେଟ୍ ଚେଞ୍ଜ ହେବା, ଗ୍ଲୋବାଲ୍ ୱାର୍ମିଂ ପାଇଁ ଆମେ ସମସ୍ତେ ସଚେତନ।
ଲାଲ ଡ୍ରେସଟା ପିନ୍ଧିନି ଝିଅଟା, ସିଏ ମୋଟା ମୋଟା ନା ମୁଁ ତାଠୁ ମୋଟା?
ସିଏ ତୁ ତାଠୁ ମୋଟା।
କଣ?
ମାମା ଥିଲେ ଏଠି, ଗୁଲିଆ ଥିଲେ ଏଠି। ଆଉ କଣ? ଆଉ କଣ? ଆମର ତ ମାନେ ଚକ୍ରି ସିଷ୍ଟମ ଆର ଅଟୋମେଟିକ୍ ଚକ୍ରି ହେଲା, ସେଥିରେ ବସିକି ବୁଲି କରୁଛୁ। ପୁରା ସବୁ ବେତର ଜିନିଷ ତିଆରି ହେଇଛି। ଏଇଟା ହାଲକା।
ଏଇଟା ହାଲକା।
ବେତର ବନ୍ଧୁ ଟିକେ ହାଲକା ଜାଣିପାରିବେ, ଏଇ ମୋଟା ଜାଣିପାରିବେ।
ଏଇଟା ହେଲା ହାଲକା, ଏଇଟା ହେଲା ଓଜନିଆ।
ଏଇଟା ହାଲକା ଅଛି।
ଏଇଟା ହାଲକା ବା।
ଏଇଟା ହାଲକା ଅଛି, ଏଇଟା ଓଜନ ଅଛି। ଗଲେ କୁଆଡ଼େ ଭାଇ?
ସବୁ ଚିନା ମାଟିର।
କଞ୍ଚିର ନା ନାଇଁ କାଦେର?
ଏଇଟା ସେ କଞ୍ଚି କାଠର।
ଇଚ୍ଛା ସବୁ ଗୋଟେ ନେଇକି ପଳେଇ।
ସବୁ କାଠର।
ଏଇ ନମ୍ବରରେ, ଏଇ ନମ୍ବରରେ, ଏଇ ନମ୍ବର ତମର ଥିଲା ତ ଏଇ ନମ୍ବରରେ।
ଜଗନ୍ନାଥଟା ବହୁତ ଗୁଡ୍ ଦେଖାଯାଉଛି, ଛୋଟିଆ ଜଗନ୍ନାଥ।
କୋଉଟା? ହଁ, ଖାରା ହେଇଛି ଏଇଟା।
ଏଇଟା ବଢ଼ିଆ ହେଇଛି, ଦେଖ ରିଙ୍ଗଟା ଦେଖୁନୁ।
ସେ ବଢ଼ିଆ ହେଇଛି। କେତେ ନାଖେ ଏଇଟା? ଯୋଉ କହନ୍ତି ଝୁଟର, ହୁଁ, ସବୁ ଝୁଟର।
ଉପରେ ଦେଖିନି ଏଇଟା। ୱାଓ, ପୁରା ପରଫେକ୍ଟ ପୁରା ଚଢ଼େଇ।
ବଢ଼ିଆ ହେଇଛି। ସବୁ ଝୁଟ ବ୍ୟାଗ।
ମୋର ଗୋଟେ ଆଣିବୁ? କେତେ ଟଙ୍କା ଲେଖା?
ହଇଓ ମାଲିକ, ନୟାଗଡ଼ ଛେନାପୋଡ଼ ଆସ ଖାଇବ, ଇଆଡ଼େ ଆସ ଆସ ଆସ।
ଲାଇଟ୍ସ ମାନେ ବର୍ତ୍ତମାନ ପାଇଁ ଦେଖୁଥିବେ, ଆଜି ବାଲିଯାତ୍ରାର ତୃତୀୟ ଦିନ, ତେଣୁ ଭଲ ଭାବରେ ସଜାସଜି ବି ସରିନାହିଁ, ଲାଇଟ୍ ବି ଲାଗିନି ସବୁଥିରେ ସମ୍ପୂର୍ଣ୍ଣ। ତ ଲାଇଟ୍ ଲାଗିଗଲେ ଆଉ ସୁନ୍ଦର ଲାଗିବ। ତ ଏଗୁଡ଼ା ସବୁ ବନ୍ଦ ଅଛି ବର୍ତ୍ତମାନ ଲାଇଟ୍। ଏଇଟା ହେଉଛି ପାରାଦୀପ ବାଲିଯାତ୍ରା। ଶଙ୍ଖ ଆକାଶ।
ଭଲ ଲାଗୁଛି। ତୋ ଭଳିଆ ଲାଗୁଛି। ତୋ ଭଳିଆ ଲାଗୁଛି।
ଦେଖିଦବ କାଠ ଖେଳେଇକି ଦେଖିକି ତାକୁ ମୋଟା।
ଏଇଟା ବଢ଼ିଆ ହେଇନି? ଏଇଟା ବଢ଼ିଆ ହେଇନି?
ବଢ଼ିଆ ହେଇଛି। କାହା ତିଆରି ହେଇଛି?
ମାଟି ତିଆରି ଚିନା ମାଟି। ଏଇଟା ବଢ଼ିଆ ହେଇଛି।
ଟାଙ୍ଗିଆ ପାଇଁ।
ଆକାଶ, ଏଇଟା ବାଘ।
ଏଇଟା ବାଜିବ, ଏଇଟା ବାଜିବ ଭାଇ, ଏଇଟା ବାଜିବ। ଆରେ ବୁଢ଼ୀ।
ଏ କେତେ ନାକେ?
200, ଏଟା 100।
ଏ କୋଉଥିରେ ତିଆରି, କାଠ ନା କୋଉଥିରେ?
ଏଇଟା କାଠଟା, ଲୁହା ମେଟାଲଟା।
ଧନ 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 ଧନ। ବେତ ନା ବାଉଁଶ? ଏଇଟା ବଢ଼ିଆ ହେଇଛି।
ନେଇଯା।
ସବୁ କାଠ।
ଫ୍ୟୁଚର ଦରକାର ହବ ତୋର।
ସେଇ ଯୋଉଟା ବା। ଏ ଚନ୍ଦନ କାଠ ବୋଧେ, ଏ ଚନ୍ଦନ କାଠ ବୋଧେ।
ବାସୁଛି।
ହୁଁ।
ହଁ, ତାପରେ ବାସୁଛି ବଢ଼ିଆ ଚନ୍ଦନ କାଠ।
ପୁଷ୍ପରାଜ ଆସି ନେଇଯିବ। କେତେ ଲେଖା ଏଇଟା?
ଏଇଟା 200 ଟଙ୍କା।
200?
ଏଇଟା 100।
200। ଏଇଟା କ'ଣ ପାଇଁ? ଯୋଉ ଠିଆ ହେବା ପାଇଁ ନା?
ହଁ, ଠିଆ।
କେତେ ଟଙ୍କା ଏଟା?
ଏଇଟା 500।
ଲାଖ ଚୁଡ଼ି। ହୁଁ? ଏ ଲାଖ ଚୁଡ଼ି ନେଇ, ଲାଖ ଚୁଡ଼ି।
ପଇସା କାଟିଦେବି।
ମୁଁ ମୋ କାଟିବା ଭିତରେ ପରିସ୍ଥିତି ଅଛି ନା।
ଛୋଟା ପ୍ୟାକେଟ୍ ତ ପେଷ୍ଟ୍ରି।
ମଟର ପାଣି କ'ଣ ଅଛି? ମା ହଜିଗଲା ବାଲିଯାତ୍ରାରେ।
ଗୋଟେ ଆଣିଛି 30 ଟଙ୍କା।
ଗୁଲି ଖା।
ଏ କିଏ, ଆକାଶ ନା ଆକାଶ? ଆପଣଙ୍କୁ ଏଇ ଯେ ବାଲିଯାତ୍ରା କେମିତି ଲାଗିଲା?
ଅପୁନର ବାହାଘର ନେଇକି ଯାଇଛି, ତାର ଫେବୃଆରୀ 2ର ରିସେପସନ୍ ଅଛି, ଆସିବେ ଖାଇବା।
ଦେଖିବା ଆଉ
ମାତ୍ର 30 ଟଙ୍କାରେ।
ମଥୁରା କେକ୍।
ପିତ୍ତଳ, ପ୍ଲାଷ୍ଟିକ ଏବଂ
ଗ୍ୟାସ୍ GS।
କୁ ନିଆ ହବନି। ଏଇ କ୍ୱେଶ୍ଚନ ଡିସକ୍ୱାଲିଫାଏ, ଯେହେତୁ ସେମାନେ ଦି ତିନି ଜଣ ସାଉଟ୍ କରିକି କହିଲେ। ଠିକ ଅଛି, ତ ଆଉ ଗୋଟେ କ୍ୱେଶ୍ଚନ କୁ ମୁଭ୍ କରୁଛି ସେଇ କରେଣ୍ଟ ଇଭେଣ୍ଟ ଉପରେ ହିଁ। ବର୍ତ୍ତମାନ ୟୁକେର ପ୍ରାଇମ ମିନିଷ୍ଟର କିଏ ହେଇଛନ୍ତି? ଆସନ୍ତୁ ସାର୍। ରାଇଟ୍ ଆନ୍ସର ଦେଇଛନ୍ତି sir, Starmer. Very good.
6,285 acres. Paradip Port has state-of-the-art cargo handling equipment and facilities to handle a diverse cargo profile. Presently, the port is equipped to handle the highest rated port capacity.
ଆଉ ଆପଣମାନେ ତ ଆଜି ପାରାଦୀପର ବାଲିଯାତ୍ରା ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ ଜଣାଇବେ।
ଚାଲିଛି।
ଆଉ ବହୁତ ସାରା ବି ଷ୍ଟଲ୍ ପଡ଼ିଛି ବି, ଆସିନାହିଁ। ଷ୍ଟଲ୍ ହେଇଛି କିନ୍ତୁ ଆସିନାହାନ୍ତି। ଆଉ ଆସିଲେ ପୁଣି ଦେଖିବା, ଟାଇମ୍ ହେଉଛି ନାହିଁ।